ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଆଲୋ କଣ ଯେ, ଶୁଣୁ ଟିକେ। ସୋନାଲି, ମୋ କଥା ଟିକେ ଶୁଣ ମା।
ଦେଖ ମାମା, ମୋର ଶେଷ କଥା ହେଲା, ସ୍ୱାଗତକୁ ବାହା ନହେଲେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ମରିବି।
ଆଲୋ ତୁ କାହିଁକି ମରିବୁ? ନାଇଁ ନାଇଁ, ତୁ କାହିଁକି ମରିବୁ? ଯଦି କିଏ ମରିବ ତାହେଲେ ସେ ପୋଡ଼ା ମୁହିଁ ମିତାଲି।
ମାମା,
ଆଉ ଯଦି ସ୍ୱାଗତ କି କିଏ ବାହା ହୁଏ ତାହେଲେ ସିଏ ହଉଛି ମୋ ଝିଅ ସୋନାଲି।
ହେଲେ କେମିତି ମାମା, କେମିତି? ଅନେକ ଥର ଚେଷ୍ଟା କଲା ପରେ ବି ସ୍ୱାଗତ ମୋ ମୁହଁକୁ ଚାହୁଁନାହାନ୍ତି। ମତେ ଯାହା ଲାଗୁଛି ମିତାଲି ଅପା ସ୍ୱାଗତକୁ ବାହା ହେଇସାରିଛି।
ମା, ତୁ ଟିକେ ଅପେକ୍ଷା କର, ଅପେକ୍ଷା କର, ତୋ ଭାଇ ଆଗ ଘରକୁ ଆସୁ।
ମାମା।
ମୁଁ ଆସିଗଲି ମାମା।
ଭାଇ।
ବାପା, ପର୍ସରେ ସେ ପୋଡ଼ା ମୁହଁଟାର ଖବର କୋଉଠି ପାଇଲୁ?
ବହୁତ ଆଡ଼େ ଖୋଜିଲି, ହେଲେ କୋଉଠି ବି ତାକୁ ପାଇଲିନି। ଆଉ ଯଦି ସେ ସ୍ୱାଗତ ପାଖକୁ ଯାଇ ତାକୁ ବାହା ହେବାକୁ ଚେଷ୍ଟା କରୁଥାଏ, ଏ ପର୍ଶୁକୁ ପଶୁ ହବାକୁ ବେଶୀ ସମୟ ଲାଗିବନି।
ପରଶୁ।
ସ୍ୱାଗତକୁ ଯଦି କିଏ ବାହା ହୁଏ, ସିଏ ହଉଛି ମୋ ଭଉଣୀ ସୋନାଲି।
ମାମା।
ଆଉ ସେ ମିତାଲି ବାହା ହବ ରୁଦ୍ର ପ୍ରତାପକୁ, ବାସ୍।
ବାପା, ରୁଦ୍ର ପ୍ରତାପ?
ୟେସ୍।
ସେ ପୁଣି କିଏ?
ସୂର୍ଯ୍ୟ ପ୍ରତାପ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ରୁଦ୍ର ପ୍ରତାପ।
ପରଶୁ, ବାପା, ସେ ମଦ ଗୁଡ଼ା କାହିଁ ପିଉଛୁ କହିଲୁ?
କହିଲା ମଦ ଗୁଡ଼ା କାହିଁ ପିଉଛୁ ବେ? ମଦ ହଉଛି ମରଦର ଜୋସ୍। ମଦ ନ ପିଇଲେ କାହା ଆଗରେ ଠିଆ ହେଇକି ତୁ ପଦେ କଥା ବି କହିପାରିବୁନି।
ପରଶୁ।
ମଦ ହଉଛି ଗୋଟେ ମଡର୍ନ ସିଷ୍ଟମ, ବୁଝିଲୁ? ଏ ମାମା, କାଲି ଯେତିକି ନୁହେଁ, ରୁଦ୍ରବାବୁ ତାଙ୍କ କମ୍ପାନୀରେ ମତେ ଚାକିରି ଦେଇଛନ୍ତି।
ହଁ,
ଆଉ ଚାକିରି ବାବଦକୁ ପୁରା ଆଡଭାନ୍ସ 5 ଲକ୍ଷ ଟଙ୍କାର ଚେକ୍।
ଚାକିରି ପାଇଛି।
ହଁ, ସୋନାଲି ବାବ ସ୍ୱାଗତକୁ, ମିତାଲି ବାବ ରୁଦ୍ର ପ୍ରତାପକୁ।
ହଁ, ରୁଦ୍ର ପ୍ରତାପକୁ।
ଏ ମାମା, ବୁଢାଟା କୁଆଡେ ଗଲା ଦେଖାଉନି? ଭାଇ, ସେ ବୁଢା ହିଁ ଜାଣିଥବ ତା ଝିଅର ଠିକଣା। ଯଦି ବୁଢା ଭଲରେ ଭଲରେ ନ ମାନେ, ତାକୁ ଆଜି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ କରିଦେବି ବାବା।
ଠିକ କହିଛୁ ଭାଇ। ସେ ବୁଢାକୁ ଆମେ ଜିଅନ୍ତା ଜାଳିଦେବା, ଜିଅନ୍ତା।
ପୁରା ଜିଅନ୍ତା ଜାଳିଦବା।
ପରଶୁ, ଏ ବାପା, ଆରେ କେତେ କୁଆଡେ ଖୋଜିଲିଣି, କେତେ ଲୋକଙ୍କୁ ପଚାରିଲିଣି, ହେଲେ କୋଉଠି କେହି କିଛି କହିପାରୁନାହାନ୍ତି। ପଡ଼ିଲା ଝିଅଟା କୁଆଡେ ଗଲା, କୋଉଠି ରହିଲା, କଣ ଖାଇଲା, ତା କଥା ଭାବିଲା ବେଳକୁ ମୁଣ୍ଡରେ କେତେ ଚିନ୍ତା ପଶି ଯାଉଛି, ମୋ ପାଦ ତଳୁ ମାଟି ଖସି ଯାଉଛି। ଏ ବାପା, ଯେତେ ଯାହାହେଲେ ବି ସେ ତ ଭଉଣୀ, ତୁ ତା ଭାଇଟା ପରା। ଯାରେ ବାପା, ତାକୁ କୋଉଠି ଖୋଜି ଆଣେ। ଆରେ, ମୁଁ ତୋତେ ହାତ ଯୋଡୁଛୁ ରେ, ତାକୁ ଟିକେ ଖୋଜି ଆଣେ ଯା।
ମୋ ନାଁ ପରଶୁ, ମୁଁ ରାଗିଲେ ହେଇଯାଏ ପଶୁ, ମାନେ ଜଙ୍ଗଲୀ ଜାନୁଆରଠୁ ଆହୁରି ବି ଭୟଙ୍କର।
ପରଶୁ,
ଏ ହାରାମି ବୁଢା, ତୁ ଜାଣିନୁ ତୋ ଝିଅ କୋଉଠି ଅଛି?
ଆରେ କହିଲି ତ।
ଜାଣିନୁ ତୁ?
କନ୍ୟାଦାନ କରିବ ପରା, ଯାଉନ ନୂଆ ଲୁଗା ପିନ୍ଧି ପକାଅ, ବେଦୀରେ ବସି କନ୍ୟାଦାନ କର। କନ୍ୟାଦାନ କରିବାକୁ ବସିଲଣି, ହେଲେ ଝିଅ କୁଆଡେ ଯାଇଛି ଜାଣିନ? ତମ ଝିଅକୁ ମୋ ପୁଅ ଖୋଜିବାକୁ ଯିବା, ମୋ ପୁଅ ଖୋଜିବ।
ବାପା, ଉଠ ବାପା, ଉଠ ବାପା। ମିତାଲି ଅପାର ମୋ ସାନ ଭଉଣୀ, ମାନେ ଶାଳୀ ହେବି। ମିତାଲି ଅପାର ଘରେ ବାହାଘର ହେଇଥିଲେ ଶାଳୀ ହିସାବରେ ମୁଁ ହାତ ଗଣ୍ଠି ଖୋଲିଥାନ୍ତି। ହେଲେ ଆମ ସମସ୍ତଙ୍କୁ ଲୁଚେଇ ତମେ ସିଆଡ଼େ ସିଆଡ଼େ ବାହାଘର ସାରିଦେଲ। ତମେ ଏଡ଼େ ନିଷ୍ଠୁର ବାପା, ତମେ ଏଡ଼େ ନିଷ୍ଠୁର।
ଏ, ଆରେ ତୁମେ କଣ କହିଯାଉଛ? ଏ ବିଷୟରେ ମୁଁ କିଛି ଜାଣିନି, କିଛି ବୁଝିପାରୁନି, ତୁମେ କଣ କହୁଛ।
ଜାଣିପାରୁନ? ଜାଣି ଶୁଣି ଅଜଣା ଚାଉଳ ଭାତ ଖାଉଛ।
ସାବିତ୍ରୀ,
ତମ ଝିଅ ମିତାଲି ଯୋଉ ଟୋକାକୁ ପ୍ରେମ କରୁଥିଲା, ଭଲ ପାଉଥିଲା, ମାନେ ସ୍ୱାଗତ, ତମେ ତା ପାଖକୁ ତମ ଝିଅକୁ ପଠେଇ ଦେଇନ?
ସାବିତ୍ରୀ,
ତା ସାଙ୍ଗରେ ତା ବାହାଘର କରିବ ବୋଲି ତମେ ଏସବୁ ଯୋଜନା କରିନ?
ନାଇଁ ସାବିତ୍ରୀ, ନାଇଁ।
ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ତୁମ ଶଙ୍ଖା ସିନ୍ଦୁର ରାଣ ଖାଇ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି।
ମାମା,
ଇ ବା, ମିଛ କହିବାକୁ ଯାଇ ମୋ ଶଙ୍ଖା ସିନ୍ଦୁର ରାଣ ପକେଇଦେଲ। ଏ ସତ କୁହ, କୁଆଡେ ଯାଇଛି ମିତାଲି?
କହୁଛି ତ।
କହିବ ନା ଶଙ୍ଖା ସିନ୍ଦୁର ପୋଛି ତମ ମୁହଁକୁ ଫୋପାଡ଼ିବି।
ସାବିତ୍ରୀ!
କାଇଁ ମିତାଲି, କାଇଁ?
ଏ ସାବିତ୍ରୀ, ଆରେ ଏ ସାବିତ୍ରୀ, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଏ ମାମା, ଏ ବୁଢା ସେମିତି ଭଲରେ ମାନିବନି। ଗୋଟେ କାମ କରିବା, ୟାକୁ ନେଇକି ମଶାଣିରେ ଜୁଇରେ ଜିଅନ୍ତା ଜାଳିବା।
ଠିକ କହିଛୁ, ଠିକ।
ତାପରେ ଯାଇ ବୁଢା ସବୁ ସତ ଗୋଟି ଗୋଟି କରି ମାନିବ, ହେଲା?
ଠିକ କହିଛୁ ଭାଇ।
ହଁ।
ମାମା, ଜୁଇରେ ଜିଅନ୍ତା ଜଳିଲେ ଯାଇ ସତ ବାହାରିବ।
ହଁ।
ଆଉ ବାପା ମରିବା କଥା ଝିଅ ଶୁଣିଲେ ଝିଅ ଯୋଉଠି ଥାଉ ଦୌଡ଼ି ଦୌଡ଼ି ଚାଲି ଆସିବ।
ଏ ମାମା, ତୁ ଗୋଟେ କାମ କର, ତୁ ଯାଇ ଗୋଟେ ଧଳା ଲୁଗା ଆଉ ପାଳ ଦଉଡ଼ି ନେଇକି ଆ, ଯା।
ଆରେ ବାପା, ପାଳ ଦଉଡ଼ି କୋଉଠୁ ପାଇବି?
ଓହୋ, ଆଲୋ ଯୋଉ ଦଉଡ଼ି ପାଉଛୁ ସେଇ ଦଉଡ଼ି ନେଇକି ଆ, ଯା।
ଠିକ ଅଛି, ଗଲି ଆଉ ଆସିଲି। ଏ ଶୁଣ, ମୋ ଝିଅ ବାହା ହବ ସ୍ୱାଗତକୁ, ତମ ଝିଅ ବାହା ହବ ସେ ରୁଦ୍ର ପ୍ରତାପକୁ। ତା ନହେଲେ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ସାବିତ୍ରୀ!
ଏ ସୋନାଲି, ଏ ବୁଢା ଗୋଟେ କାମ କରିବା, ଆଗ ହାତ ଗୋଡ଼ ବାନ୍ଧିକି ପକେଇଦବା, ତାପରେ ଗୋଟେ ଧଳା ଲୁଗା ଘୋଡ଼େଇ ଦବା, ତାପରେ କୋକାରେ ଆକୁ ନେଇକି ମଶାଣିକି ଯିବା।
ଆରେ
ମୋ ନାଁ ପରଶୁ। ରାଗିଲେ ହେଇଯାଏ ପଶୁ, ମାନେ ଜଙ୍ଗଲୀ ଜାନୁଆରଠୁ ଆହୁରି ବି ଭୟଙ୍କର।
ପରଶୁ!
ଏ ବୁଢା, କହ, ସତ କହିବୁ ନା ଜୁଇରେ ଜିଅନ୍ତା ଜଳିବୁ?
କୁହ ବାପା, ସତ କହିବ ନା ଜୁଇରେ ଜଳିବ? କୁହ ବାପା, କୁହ।
ଆରେ ତୁମେ ଯେତେ ଯାହା କଲେ ବି ମୁଁ ସେଇ ଗୋଟାଏ କଥା କହିବି, ମୋ ଝିଅ ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ପରଶୁ, ନେ ନେ ବାପା, ନେ।
ସୋନାଲି, ମାମା, ଧର ଏ ବୁଢା, ଏ ବୁଢାର ଗୋଡ଼ ହାତ ବାନ୍ଧିକି ପକେଇଦବା।
ହଁ ଭାଇ, ଧ।
ଏ ପରଶୁ! ଏ ସାବିତ୍ରୀ!